ହାଇ ଫ୍ରେଣ୍ଡସ୍, ଆଜି ସଣ୍ଡେ ଆଉ ମୁଁ ରୁମ୍ରେ ଅଛି, ଫ୍ରି ଅଛି, ଆଉ ସେଥିପାଇଁ ଭାବିଛି ଆଜି କିଛି ଫେସିଆଲ୍ କରିବି। ଚାଲନ୍ତୁ ଦେଖିବା ମୁଁ କେମିତି ଫେସିଆଲ୍ କରୁଛି।
ଫାଷ୍ଟ ମୁଁ ମୋ ଚୁଟିକୁ ଭଲସେ ବ୍ୟାଣ୍ଡରେ ବାନ୍ଧିଦେବି, ତାପରେ ଷ୍ଟାର୍ଟ କରିବି ମୋର ଫେସିଆଲ୍। ଚୁଟିକୁ ପୁରା ଭଲସେ ବାନ୍ଧିଦେବା। ଏବେ ଷ୍ଟାର୍ଟ କରିବା ଆମର। ଏଇଟା ହେଉଛି ଆମର VLCCର ଫେସିଆଲ୍ କିଟ୍, ଆଉ ଏଇଟାକୁ ଏବେ ମୁଁ ୟୁଜ୍ କରିବାକୁ ଯାଉଛି। ତ ସେଥିପାଇଁ ମୁଁ ଫାଷ୍ଟ ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେଉଛି। ଆପଣ ଓଦା ଟାୱେଲରେ ଭଲସେ ଫାଷ୍ଟ ଫେସ୍କୁ କ୍ଲିନ୍ କରିଦେବେ। ତାପରେ ଆମର ଏଇଟା ଅଛି ଫାଷ୍ଟ ଷ୍ଟେପ୍ରେ ଅଛି କ୍ଲିନଜିଂ, ଯେଉଁଟାରେ ଆପଣ ପ୍ରଥମେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ମୁଁ ଏବେ ଏଇଟା ମୋ ଫେସ୍ରେ ଆପ୍ଲାଏ କଲି। ଆକୁ ଭଲସେ ମସାଜ କରିନେବେ। ପାଖାପାଖି ମୁଁ 2 ମିନିଟ୍ ୟାକୁ ମସାଜ କରିଛି। ଫେସ୍ର ସବୁ ଜାଗାରେ ଆପଣ ମସାଜ କରିନେବେ। ଦେଖନ୍ତୁ ମୁଁ କେଉଁଭଳି ଭାବରେ ମସାଜ କରୁଛି। କ୍ଲିନଜିଂଟା ଆମ ଫେସ୍ ପାଇଁ ନିହାତି ଦରକାର। ଦେନ୍ ମୁଁ ଓଦା ଟାୱେଲରେ ଭଲ ଭାବରେ କ୍ଲିନ୍ କରିନେଲି। ତାପରେ ଆମର ସେକେଣ୍ଡ ଷ୍ଟେପ୍ରେ ଅଛି ସ୍କ୍ରବ୍। ଏଇଟାକୁ ଏବେ ଫେସ୍ରେ ଆପ୍ଲାଏ କରିକି ଭଲ ଭାବରେ ସ୍କ୍ରବ୍ କରିନେବେ ଆପଣଙ୍କ ଫେସ୍କୁ, ଯାହାଫଳରେ ଆପଣଙ୍କ ଯାହା ବି ଫେସ୍ରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଆଣ୍ଡ ଯାହା ବି କିଛି ଥିବ ତ ସବୁ କ୍ଲିନ୍ କରି ହେଇଯିବ। ଆଉ ଏମିତି ଖାଲି ନେବେନି, ସେଥିରେ ଟିକେ ପାଣି ଆଡ଼୍ କରିବେ, ଯାହାଦ୍ୱାରା ଆପଣ ସ୍କ୍ରବ୍ଟା ବହୁତ ଭଲ ଭାବରେ ହେଇପାରିବ। ନହେଲେ ଏମିତି ଶୁଖିଲା ଶୁଖିଲା ଲାଗିବ ଆଉ ଭଲ ଭାବରେ ସ୍କ୍ରବ୍ କରିହେବନି। ସେଥିପାଇଁ ମଝିରେ ମଝିରେ ଟିକେ ଟିକେ ପାଣି ଲଗେଇକି ସେଇଟାକୁ ଭଲ ଭାବରେ ସ୍କ୍ରବ୍ କରିବେ। ମଝିରେ ମଝିରେ ଆମର ପାଣି ପକାଇକି ଭଲ ଭାବରେ ସ୍କ୍ରବ୍ କରିନେବା, ଯାହାଦ୍ୱାରା ଆମକୁ ଶୁଖିଲା ଶୁଖିଲା ଲାଗିବନି, ଭଲସେ ମସାଜ କରିହେବ। ଦେଖନ୍ତୁ ମୁଁ କିଭଳି ଭାବରେ ମସାଜ କରୁଛି। ତାପରେ ଏବେ ମୁଁ ଓଦା ଟ୍ରକିସ୍ରେ ଭଲ ଭାବରେ ପୋଛି ନେଲି ଫେସ୍କୁ। ଏବେ ଆମର ଫେସ୍ରେ ଯାହା ବି ବ୍ଲାକ୍ ହେଡ଼୍ସ ଥିବ ତାକୁ ମୁଁ ପିନ୍ ଦ୍ୱାରା ବାହାର କରୁଛି। ତାପରେ ଆମର ଥାର୍ଡ଼ ଷ୍ଟେପ୍ରେ ଅଛି କୁକୁମ୍ବର ଜେଲ୍, ଯେଉଁଟାକି ଆମର ଫେସ୍ରେ ଗ୍ଲୋ ଆଣିବା ପାଇଁ ଏଇଟା ନିହାତି ଆବଶ୍ୟକ ଲଗେଇବା। ତ ଏଟାକୁ ମୁଁ ଏବେ ମୋ ଫେସ୍ରେ ଆପ୍ଲାଏ କଲି। ଏଟାକୁ ଆମର ପାଖାପାଖି 2 ମିନିଟ୍ ମସାଜ କରିବେ, ଯେମିତି ଆମର ଫେସ୍ରେ ପୁରା ଭଲ ଭାବରେ ଅବଜର୍ଭ ହେଇଯିବା ନିହାତି ଦରକାର। ଆଉ ଏଇଟା ଅବଜର୍ଭ ହେଲା ପରେ ହିଁ ଆମେ ଆମର ଫୋର୍ଥ ଷ୍ଟେପ୍କୁ ଯିବା। ପୁରା ଭଲ ଭାବରେ ମସାଜ କରିନେବେ। ଯେତେବେଳକୁ ଆପଣଙ୍କୁ ଫିଲ୍ ହେବ କି ଆପଣଙ୍କ ଫେସ୍ରେ ଭଲ ଭାବରେ ଅବଜର୍ଭ ହେଇଯାଇଛି, ଦେନ୍ ଆପଣ ଫୋର୍ଥ ଷ୍ଟେପ୍ ଆପ୍ଲାଏ କରିବେ। ଆଉ ଫୋର୍ଥ ଷ୍ଟେପ୍ ଆପ୍ଲାଏ କଲାବେଳକୁ ଆପଣଙ୍କୁ ମତଲବ ଫେସ୍କୁ ଧୋଇବେନି କି ପୋଛିବେନି, ବାସ୍ ତା ଉପରେ ଆପ୍ଲାଏ କରିଦେବେ। ତ ଫୋର୍ଥ ଷ୍ଟେପ୍ରେ ଆମର ଅଛି ମସାଜ କ୍ରିମ୍। ତ ଏଇ ମସାଜ କ୍ରିମ୍ଟା ଆମର ଏଥିରେ ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଫେସ୍ରେ ଭଲ ଭାବରେ ମସାଜ କରିନେବେ। ପାଖାପାଖି 10 ମିନିଟ୍ ମୁଁ ଆକୁ ମସାଜ କରିଥିଲି। ଦେଖନ୍ତୁ, ଯେହେତୁ ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଏସବୁକୁ ସ୍ପିଡ଼ କରିନେଇଛି, ନାଇଁ ତ ବହୁତ ବୋରିଂ ଲାଗିବ ଦେଖିବା ପାଇଁ। ଆଉ ସ୍ପେସିଆଲି ଗୋଟେ କଥା କହିନେଉଛି କି ଯେହେତୁ ସଣ୍ଡେ ଅଛି, ତ ରୁମ୍ରେ ଫ୍ରେଣ୍ଡମାନେ ସମସ୍ତେ ଥିଲେ, ସେଥିପାଇଁ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଛି, ତ ସେଗୁଡ଼ାକୁ ଆଭଏଡ଼ କରିନେବେ, ଠିକ୍ ଅଛି। ଏବେ ଦେଖନ୍ତୁ ମୁଁ କେଉଁଭଳି ଭାବରେ ମସାଜ କରୁଛି। ଏମିତି ଭଲ ଭାବରେ ମସାଜ କରିନେବେ। ଏବେ ମୋର ମସାଜ କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଭଲ ଭାବରେ ଫେସ୍କୁ କ୍ଲିନ୍ କରି ନେଉଛି ଓଦା ଟାୱେଲରେ। ଦେଖନ୍ତୁ, ଫେସ୍ କେତେ କ୍ଲିନ୍ ଦେଖାଗଲା। ଏବେ ଆମର 5 ଷ୍ଟେପ୍ ଆପ୍ଲାଏ କରିବା। 5 ଷ୍ଟେପ୍ରେ ଆମର ଅଛି ଫେସ୍ ପ୍ୟାକ୍, ଯେଉଁଟାକୁ ଆମେ ପୁରା ଫେସ୍ରେ ଆପ୍ଲାଏ କରିନେବା ଆଉ ତାକୁ 10 ମିନିଟ୍ ଆମେ ରଖିବା। ଆଉ ସେଇଟା ଶୁଖିଲା ପରେ ଦେନ୍ ଆମେ ତାକୁ ଓଦା ପାଣିରେ ଧୋଇ ନେବା, ଠିକ୍ ଅଛି। ଏବେ ମୁଁ ଫେସ୍ରେ ଆପ୍ଲାଏ କରିନେଉଛି। ଭଲ ଭାବରେ ଫେସ୍ରେ ଆପ୍ଲାଏ କରିବେ। ଯେତିକି କ୍ୱାଣ୍ଟିଟିର ଆପଣଙ୍କର ଫେସ୍ରେ ଆବଶ୍ୟକ, ସେତିକି କ୍ୱାଣ୍ଟିଟିର ନେବେ। ପୁରା କମ୍ ନେବେନି କି ଅଧିକ ବି ନେବେନି। ଏବେ ମୋର ଆପ୍ଲାଏ କମ୍ପ୍ଲିଟ୍ ହେଇକି ଏବେ ମୁଁ ପୁରା 10 ମିନିଟ୍ ହେଇଗଲାଣି ଅଲରେଡ଼ି, ମୋ ଶୁଖିଗଲାଣି। ଦେଖନ୍ତୁ, ମୁଁ ଏବେ ଏଇଟାକୁ ଓଦା ପାଣିରେ ଧୋଇଦେଲି। ତାପରେ ଚକିସ୍ରେ ଭଲ ଭାବରେ ପୋଛି ନେଉଛି। ଦେନ୍ ଏବେ ମୁଁ ମୋର 6 ଷ୍ଟେପ୍ ଆପ୍ଲାଏ କରିବି, ଯେଉଁଟାକି ଲାଷ୍ଟ ଷ୍ଟେପ୍ ଆମର। ଲାଷ୍ଟ ଷ୍ଟେପ୍ ଆମର ଏଇଟା ଅଛି ମଇଶ୍ଚରାଇଜର୍। ଏବେ ମୋର ଭିଡ଼ିଓ ଏଣ୍ଡ ହେଇଗଲା। ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। Love you all.